कृपया ध्यान दें, गर्मी में सनस्ट्रोक का खतरा बढ़ जाता है। डिहाइड्रेशन से बचने के लिए आज ही घर लाए PII electrolyte ORS powder and liquid in tasty orange flavour।
ଜୟ ଜଗନ୍ନାଥ। ଆମେ ଲାମ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍। ତ ଆମର ଯେଉଁ ଗେଟ୍ ଟୁଗେଦର ହେଇଛି, ଆସନ୍ତୁ ଦେଖିବେ ଆଉ ସମସ୍ତଙ୍କୁ ଜଣ ଜଣଙ୍କୁ ଆପଣଙ୍କୁ ପରିଚୟ ଦେବାକୁ ଯାଉଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଏଠି ଏକାଠି ହେଇଛୁ ବାବାଙ୍କ ବିତି ଯାଇଥିବା ସମୟର ସେ ସ୍ମୃତିକୁ ଫେରାଇ ଆଣିବା ପାଇଁ ଗୋଟେ ବ୍ୟାଚ୍ ଫିଷ୍ଟ ମାଧ୍ୟମରେ। ସେମାନେ ସମସ୍ତଙ୍କୁ ଟିକେ ଦେଖା ହେଇଯିବା। ଇଏ ମା ବାଉତୀଙ୍କ ପୀଠରେ ଏଠି ମା ବାଉତୀ ବିରାଜମାନ ଅଟନ୍ତି। ଆଉ ବାବା, ଆଜି ଏତେ ଦିନ ପରେ ପୁଣି ସେ ପୁରୁଣା ସ୍ମୃତିକୁ ଫେରି ପାଇଲେ, କେମିତି ଅନୁଭବ ଲାଗୁଛି ଏବେ?
ଜୟ ଜଗନ୍ନାଥ। ଆମେ ଲାମ୍ଡା ମହାପାତ୍ର। ତ ବହୁତ ଦିନ ପରେ ଏଇଠୁ ପାଖାପାଖି ବୋଧେ ଅନୁମାନ ବୋଧେ କେତେ 35 ବର୍ଷ ବା 30 ବର୍ଷ, 38 ବର୍ଷ, 38 ବର୍ଷ ପରେ ଦେଖା ହେଉଛି।
ପରେ ଆମେ ଗେଟ୍ ଟୁଗେଦର।
38 ବର୍ଷ ପରେ ପ୍ରାୟତଃ ଆମେ ଦେଖା ଦେଖି ହେଉଛୁ। ତ ସେଟା ଭାଷାରେ ପରିପ୍ରକାଶ କରିବାଟା ତ ଏତେ ସହଜ ନୁହେଁ, ଫିର୍ ବି ବହୁତ ଖୁସି ଲାଗୁଛି। ଏମିତିକି ଅନେକ ମାନେ ଅନେକ ମୁଁ ଚିହ୍ନି ବୋଧେ ଫୋନ୍ ଆସିବା ପରେ ଆଉ ଏଇ ଯେଉଁ ଗ୍ରୁପ୍ ହେବା ପରେ ଆମେ ବହୁତ ଦିନ ପରେ ମିଶି ପାରିଛୁ କେବଳ କଣ୍ଟାକ୍ଟ ନମ୍ବର ପାଇବା ପରେ। ତ ବହୁତ ଭଲ ଲାଗୁଛି।
ହଉ, ଆପଣଙ୍କ?
Congratulation to all. ମୁଁ ଲୋକନାଥ ସାହୁ ଓରଫ ଟୁଲୁ। ଆମେ ଆମର ଅଚ୍ୟୁତପୁର ପ୍ରାଥମିକ ବିଦ୍ୟାଳୟରେ ଆମେ ଯେତିକି ଜଣ 1980 ମସିହାରେ ଆଡ଼ମିସନ୍ ନେଇଥିଲୁ ପ୍ରଥମ କ୍ଲାସ୍ରେ, ସମସ୍ତେ 91ରେ ମ୍ୟାଟ୍ରିକ୍ରେ ଉପନୀତ ହେଲୁ, ମ୍ୟାଟ୍ରିକ୍ ପରୀକ୍ଷା ଦେଲୁ। ତାପରେ କିଏ କୁଆଡ଼େ ସବୁ ପଳେଇଥିଲୁ। ବର୍ତ୍ତମାନ ଆମେ ସବୁ 50 ବର୍ଷରେ ପାଖାପାଖି ଉପନୀତ ହେଲୁ। ଆଜି ଗୋଟେ ଗେଟ୍ ଟୁଗେଦର ହେଉଛି, ବହୁତ ଭଲ ଲାଗୁଛି। ଆଉ ଏଇ ଗେଟ୍ ଟୁଗେଦରଟା ଆମକୁ ଆଗାମୀ ଗେଟ୍ ଟୁଗେଦର ପାଇଁ ସ୍ପୃହା ଯୋଗାଇବ ବୋଲି ମୁଁ ଆଶା କରୁଛି। ଆଉ ଏଇଭଳି ସବୁବେଳେ ଜାରି ରହୁ ବୋଲି ମୁଁ ସାଙ୍ଗମାନଙ୍କୁ ଏ ମାଧ୍ୟମରେ ମୋର ଅନୁରୋଧ କରୁଛି, ସମସ୍ତେ କୋଅପରେଟ୍ କରନ୍ତୁ, ଏମିତି ହଉ ଚାଲୁ।
Thank you. ଆଉ ସାର୍, ଆପଣ?
ମୁଁ ଏହାର ଗୋଟେ ଆକ୍ଟିଭ ସଦସ୍ୟ ନୁହେଁ। ମୋ ମିସେସ୍ ଗେଟ୍ ଟୁଗେଦର ପାର୍ଟିର ଜଣେ ମେମ୍ବର। ତେଣୁ ମୁଁ ମିସେସ୍କୁ ଧରିକି ସାଙ୍ଗରେ ଆସିଛି। ଦେଖିକି ପରିବେଶଟି ବହୁତ ଖୁସି ଲାଗୁଛି ଏଠି। ମାନେ ଏଇଟା ଗୋଟେ ଗେଟ୍ ଟୁଗେଦର ପାର୍ଟିଟା ଆମର ଯେଉଁମାନେ ସବୁ ଆୟୋଜନ କରିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ମୁଁ ସେମାନଙ୍କ ସହିତ ସାମିଲ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
Thank you, thank you.
Hemi, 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 ଟିକେ ବାଇଟ୍। ହେମି, ଟିକେ କହ କଣ।
ବସିଲେ ସବୁ କହିବେ, ବସିଲେ କହିବେ।
ନାନୀ, ନାନୀ, କଣ ମୁହଁକୁ ଲୁଚେଇ ଦେଲ ଯେ? ଏତେ ଦିନ ପରେ ଦେଖା ହେଲା।
ତମେ କଣ କହିଲ? କଣ କହିଲ? ଆମକୁ କହିଲନି।
ତମେ ତ ଏକା ଏକା ବସିକି ସେଠି କଥାବାର୍ତ୍ତା ହେଇଗଲା, ଆମେ କେମିତି ଆଇଲୁ?
ମୋ ନାଁ 91 ବ୍ୟାଚ୍, ଆମେ high school student.
ପଦୁ ଆସିନାହାନ୍ତି ଆସି ଏଥର।
High school ପିରିୟଡ଼ରୁ ଗେଟ୍ ଟୁଗେଦର ହେଇନଥିଲା, 50 ବର୍ଷ ପରେ ହେଇଛି। ଆଉ ଏଇଭଳି ସବୁବେଳେ ହଉ, ଏଇଟା ବହୁତ ଖୁସି ଲାଗୁଛି।
ଏ ମୋ ମାଟା ପରା ଏତେ ବାଟରୁ ଆଇଛୁ, ମନା କରେନି।
ନାନୀ, ଅଡ଼ିଏନ୍ସ ଅନେକ ଅଛନ୍ତି, କ'ଣ କହିବ ବୋଲିକା? ଏତେ ଦିନ ପରେ ଦେଖା ହେଲା ସାଙ୍ଗମାନଙ୍କ ସାଙ୍ଗେ, କେମିତି ଲାଗୁଛି?
ମୋ ନାଁ ହେମଲତା ସାହୁ। ଆମେ 1991 ମସିହାର ଷ୍ଟୁଡେଣ୍ଟ। ମୁଁ ଅଙ୍ଗନବାଡ଼ିରେ ପିଲାମାନଙ୍କୁ ପଢ଼ଉଛି। ଆଉ ଆମେ 50 ବର୍ଷ ପରେ ଆଉ ସବୁ ସାଙ୍ଗମାନେ ଆମେ ଏକାଠି ହେଇଛୁ ଆଉ ବହୁତ ଖୁସି ଲାଗୁଛି। ଏଥରକୁ ଆମର ତୃତୀୟ ବର୍ଷ ହେଲା ବନ୍ଧୁ ମିଳନ। ଆଉ ସମସ୍ତେ ଏମିତି ସବୁବେଳେ ସମସ୍ତଙ୍କ ସାଙ୍ଗରେ ସହଯୋଗ ରଖନ୍ତୁ। ଆଉ ଆସନ୍ତା ବର୍ଷକୁ ବି ଆମେ ସମସ୍ତେ ଆସିକି ଏମିତି ସମସ୍ତଙ୍କର ସହଯୋଗ ରହିଲେ ଆମେ ସମସ୍ତେ ଏକାଠି ହେବୁ। ଆଉ ଏ 2025 ବର୍ଷ ସମସ୍ତଙ୍କର ଭଲରେ ଭଲରେ କଟୁ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ, ଧନ୍ୟବାଦ।
ଲାଷ୍ଟ ନେବ, ତାପରେ ଆପଣ ଲାଷ୍ଟ ନେବ। ଆମର ଗେଟ୍ ଟୁଗେଦର ବିଷୟ।
ଅଙ୍କଲ, କେମିତି ଲାଗୁଛି ଏତେ ଦିନ ପରେ ଦେଖା ହେଇକି ସାଙ୍ଗମାନଙ୍କ?
ମତେ ଭାରି ଭଲ ଲାଗୁଛି। କୋଟିଏ ଟଙ୍କା ପାଇଲେ ଯେତିକି ଖୁସି, ଗଲାଥରକ ଏଇ ମନ୍ତବ୍ୟ ଦେଇଥିଲି, କୋଟିଏ ଟଙ୍କା ପାଇଲେ ଯେତିକି ଖୁସି, ବର୍ତ୍ତମାନ ଆଜିର ଦିନରେ ସେତିକି ଖୁସି।
କି ତାଠୁ ବି ଆହୁରି ଅଧିକା?
ତାଠୁ ଅଧିକ ଖୁସି। କୋଟିଏ ଟଙ୍କା ପାଇଲେ ଯେତିକି ଖୁସି ନୁହଁ, ବର୍ତ୍ତମାନ ଗେଟ୍ ଟୁଗେଦର ହେବା ଭିତରେ ଆଠୁ ଅଧିକା ଖୁସି।
ହଁ।
ତାପରେ
ସେ ଅନ୍ନ ଦିଆକୁ।
ହଁ, ହାତ ହଲେଇ ଦବ ଖାଲି, ହାତ ହଲେଇ ଦବ। ଓହୋ, ଆଉ କ'ଣ ଚାଲିଛି ଏବେ?
ରୋଷେଇବାସ ସବୁ ଚାଲିଛି, ଆଉ ମଟନ ରନ୍ଧା ଚାଲିଛି।
ହଁ।
ସେତିକି ଆଉ ଯାହା
ଆଉ ଯାହା କିଛି
ଆଉ କହିବାକୁ
କ'ଣ କହିବୁ ଆମେ?
କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ?
ଆମେ ଆସିଛୁ ସିନା ଆମ କ୍ଲାସର
ପିଲାଙ୍କ ସାଙ୍ଗରେ
ପିଲାଙ୍କ ଭୋଜି କରିବା ପାଇଁ, ହେଲେ ଆମେ ଆଜି ଦୁଃଖୀ।
କାହିଁକି?
କାହିଁକି କ'ଣ, ଆମର ଆଜି ତ କିଛି ହେଇପାରିଲାନି।
କ'ଣ ହେଇଥାନ୍ତା? ଆଉ କ'ଣ ବାକି ରହିଲା?
କ'ଣ ବାକି ନ ରହିଲା?
କଣଟେ ରହିଲା?
ଆମେ ମଦୁଆ ଜାଣିବା।
ଓହୋ।
ତାପରେ ଶରତ ଭାଇ, ଶରତ, ଶରତ ଭଲ ଟିକେ ପାଟି।
ଅଙ୍କଲ, ଆଉ କେମିତି ଆଜି ଏତେ ଦିନ ପରେ ଦେଖା ହେଇକି ସାଙ୍ଗମାନଙ୍କ ସହ କେମିତି କ'ଣ ଲାଗୁଛି?
ହଉ, ଆଜି ଏତେ ଦିନ ପରେ ମୋର ସାଙ୍ଗମାନେ ଆସିକି ସବୁ ମୋତେ ବହୁତ ମୂଲ୍ୟବାନ ତମ ସମୟ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଥିରେ ଦୂର ଦୂରାନ୍ତରୁ ଆସିଛନ୍ତି। ଆମର ଗୋଟେ ଭାଇ ଅଛନ୍ତି ଟୁଲୁ, ସେ ଆସନ୍ତି ବାଲିମେଳାରୁ ଆସିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଆମର ବହୁ ଇଏରୁ ଆସନ୍ତି, ବହୁତ ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ମୋତେ ଏଥିରେ ଦେଇଥିବାରୁ ମୁଁ ତାଙ୍କୁ ଭଗବାନଙ୍କ ମାନେ ପ୍ରାର୍ଥନା କରୁଛି, ତାଙ୍କୁ ମାନେ ଜୀବନ ସବୁ ଇଏ ହେଇଯାଉ, ମାନେ ଖୁସି ସେମାନେ ରୁହନ୍ତୁ।
ହଉ ହଉ, ଧନ୍ୟବାଦ। ଆଉ ଅଙ୍କଲ, କେମିତି ଲାଗୁଛି ଆଜି?
ମୋ ମିସେସ୍ ହେଉଛି ମେମ୍ବର। ମୁଁ ନୁହଁ। ସେତେ ମୁଁ ଗଭର୍ଣ୍ଣମେଣ୍ଟ ଅଛି, ସରକାରୀ ଓକିଲ, ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର। ଖୋର୍ଦ୍ଧା। ଏବେ ଟାଙ୍ଗିରେ ଡ୍ୟୁଟି କରୁଛି। ମିସେସ୍ କହିବା ଯୋଗୁଁ ଆସିଲି। ଆରଥର ପ୍ରଥମ ଥର ଆସିଲି, ସେକେଣ୍ଡ ଟାଇମ୍ ଆସିପାରିଲିନି, ପୁତୁରାକୁ ପଠେଇଥିଲି। ବହୁତ କାମ ବ୍ୟସ୍ତ ଭିତରେ ରହିଛି। ଯାଉ, ମିସେସ୍ କହିବା ଯୋଗୁଁ ମୁଁ ଏଠି ଆସି ପହଞ୍ଚିଲି, ଭଲ ଲାଗୁଛି।
ହଁ, ଧନ୍ୟବାଦ, ଧନ୍ୟବାଦ।
ତାଙ୍କ ମିସେସ୍ କ'ଣ ଏ ସନ୍ଧ୍ୟା।
ନାନୀ, ଆଉ କିଛି କୁହ, କେମିତି ଆଜି?
ଆପଣଙ୍କ ପରିଚୟଟା?
ମୁଁ ଦୁଃଖୀ ସାହୁ ନରେନ୍ଦ୍ର, ବିଲଙ୍ଗସ୍ ଟୁ କମାଗୁରୁ, ଆଉ 1991 ମସିହା ଅଚ୍ୟୁତପୁର ବ୍ୟାଚ୍।
ସେମାନେ ନୁହନ୍ତି ତ।
ପ୍ରତାପ ପଟ୍ଟନାୟକ।
Myself is Vishwanath Parida. Sandhyarani Parida is member of the Achyutpur Dasarathi High School. ଯେହେତୁ ସେ ପ୍ରୋଗ୍ରାମରେ ଅଛି ଆପଣଙ୍କର, ମୁଁ ସେଥିପାଇଁ ଆସିଛି ଏଠି, ଆଜି ଜଏନ୍ କରୁଛି। ଭଲ ଖୁସି ଲାଗୁଛି, ଭଲ ଲାଗୁଛି।
Thank you, thank you sir.
ମୁଁ ଧୀରେନ୍ଦ୍ର କୁମାର ଦାସ, ଆପଣଙ୍କର ଏଇ ଗେଟ୍ ଟୁଗେଦରରେ ଶୈଳବାଳା ଅଧିକାରୀ ଯିଏ, ତାଙ୍କର ମୁଁ ହଜବେଣ୍ଡ।
ଭାଇନା, ଜୟ ଜଗନ୍ନାଥ।
ମୁଁ ଶରତ ବିଶ୍ୱାଳ, ମୁଁ ହେଉଛି DM high school Achyutpur 1991 ବ୍ୟାଚ୍ର ଇଏ ଛାତ୍ର। ମୁଁ ବର୍ତ୍ତମାନ ଅର୍ଗାନାଇଜେସନ୍ କରିଛି, ବର୍ତ୍ତମାନ 4 ବର୍ଷ ଅର୍ଗାନାଇଜେସନ୍।
ମାନେ ଇଏ ପିଲା ସବୁ ତମର, ତମେ ଅର୍ଗାନାଇଜେସନ କରିଛ ମାନେ ପିଲା ସବୁ ତମର। Okay, thank you very much. ଆଗେଇ ଚାଲ।
ବହୁ ବହୁ ଦୂର ଦୂରାନ୍ତରୁ
ଆମେ ଗୋଟେ ଦିଟା ପିଲା ଚଳେଇ ପାରୁନୁ, ତମେ ଏତେ ଚଳେଇଛ।
ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଆମର ଇଏ ଟୁଲୁ ଭାଇ ଆସିକି ସାମିଲ ହେଇଛନ୍ତି ଆଉ 600 କିଲୋମିଟରରୁ, ମୋତେ ବହୁତ ଖୁସି ଲାଗୁଛି।
Thank you.
ଏତିକି କହି ମୁଁ ବକ୍ତବ୍ୟ।
ନାଁଟା କହୁନ।
ସ୍କୁଲ ଯୋଉ ହେଇଛି।
ମୁଁ ଲୋକନାଥ ସାହୁ। ଯାହା ହଉ, ବହୁତ ଖୁସି ଲାଗୁଛି। ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ଆଜି ଗେଟ୍ ଟୁଗେଦରରେ ସାମିଲ ହେଇଛି। ଦୀର୍ଘ 50 ବର୍ଷ, 38 ବର୍ଷ ପରେ ଏ ଗେଟ୍ ଟୁଗେଦରଟା ହେଇଛି। ମୁଁ ଯେଉଁମାନଙ୍କ ସହିତ ପ୍ରାଇମେରୀ, ଅପର ପ୍ରାଇମେରୀ ଟାଇମ୍ସ ଗୁଡ଼ାକ କଟେଇଥିଲି, ସେଇଟା ମନେ ପଡ଼ୁଛି। ଆଉ ଆଗକୁ ଏମିତି ହଉ ବୋଲି ମୁଁ ଆଶା ରଖୁଛି। ଆଉ ସମସ୍ତ ସହଯୋଗ ସମସ୍ତେ କରନ୍ତୁ, ଏମିତି ହଉ। ଏମିତି ଏଇ ଖୁସି ଆଜି ଯେମିତି ସମସ୍ତେ ଅଛନ୍ତି, ଏମିତି ସମସ୍ତେ ସବୁବେଳେ ରୁହନ୍ତୁ, ମୁଁ ସେଇଟା ଆଶା
ବାହା ହେଲା ପରେ ତା ଘରକୁ ସ୍ୱର୍ଣ୍ଣ ଆସିଲା।
Thank you, sir. ନାଁଟା କୁହ।
ମୁଁ ଦୀପକ ବିଶ୍ୱାଳ। ଅଚ୍ୟୁତପୁର ସ୍କୁଲରେ ପାଠ ପଢ଼ୁଥିଲୁ। ଆମେ ଗରିବ ଆଜି ହେଇଯାଇଛୁ। ଏମାନେ ସବୁ ମୋ ସାଙ୍ଗସାଥି ମାନେ ସବୁ ବଡ଼ ଲୋକ, କେହି ଆମକୁ ଟିକେ ବାସିରେ ପଚାରୁନାହାନ୍ତି।
ଏଠି ଗରିବ ଧନୀ କଥା ପଡ଼ିନି। ତ ଆଖୁ ଅଛି ନା ନାଇଁ ଆଉ?
ଆଖୁ ପାତି ହାତୀ ଖାଇଗଲେ।
ଧନ୍ୟବାଦ।
ସର୍ବେଶ୍ୱର ନାୟକ।
ଆଉ ଏ କନ୍ୟାରତ୍ନ ତମର?
ଇଏ ହେମି ଅଙ୍ଗନବାଡି ଚାକିରି କରିଛି, କେତେବେଳେ ଗୋଟେ ମଦ ପିଇବାକୁ ପଇସା ଦଉଛି।
ମୁଁ ସରଳା ଅଧିକାରୀ, ଦାସରଥି ମହାପାତ୍ର ହାଇସ୍କୁଲ। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ମୁଁ ହେମଲତା ସାହୁ ଆଉ ଅଚ୍ୟୁତପୁର ଦାସ 1991 ମସିହାର ଛାତ୍ରୀ। ଆମର ପ୍ରାଇମେରୀ ସ୍କୁଲରେ ଯେଉଁମାନେ ଛାତ୍ରଛାତ୍ରୀ ପଢ଼ୁଥିଲୁ ଆଉ ହାଇସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଥିଲୁ, ଆମେ ସମସ୍ତେ ଆଜି ଏକାଠି ହେଇଛୁ। ତାଙ୍କ ଫ୍ୟାମିଲି ମେମ୍ବର ମାନେ ସମସ୍ତେ ଆସିଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ଆଜି ଏକାଠି ହେଇକି ଆମେ 3 ବର୍ଷ ହେଲା ଏ ପ୍ରୋଗ୍ରାମ ଗେଟ୍ ଟୁଗେଦର ରଖିଲାଣୁ, ଆଗକୁ ଏମିତି ଜାରି ରହିବ। ଆଉ
Thank you. ଯେ ସର୍ଭେ କରୁଛ, ଆମେ ଶୁଣିଲୁ ତମେ ଆଗକୁ କ'ଣ ସରପଞ୍ଚ ପାଇଁ ଷ୍ଟାଣ୍ଡ କରୁଛ। କ'ଣ ଏଇଟା କେତେ ଦୂର ସତ? ଆମ ତରଫରୁ ବେଷ୍ଟ ଅଫ୍ ଲକ୍, ଆମେ ତମ ସପୋର୍ଟ ଦେବୁ। ଆଉ
ଆମେ ସମର୍ଥନ କରୁଛୁ, ମୁଁ ଆସିକି ଭୋଟ
ଆମେ ସମର୍ଥନ ଦେବୁ। ଆମ ପରିବାର ସବୁ ଭୋଟ ଦେବେ, 5ଟା ଭୋଟ।
ସନ୍ଧ୍ୟାରାଣୀ ପରିଡ଼ା।
ଓରଫ ସଞ୍ଜୁ।
ସଞ୍ଜୁ।
ଧନ୍ୟବାଦ। ଆଉ ଭାଉଜ, ଆପଣଙ୍କ ପରିଚୟ ଟିକେ। ଆମ ଉଦ୍ୟୋଗୀଙ୍କ ଆପଣ ପତ୍ନୀ, ତ ଭଲରେ ଟିକେ ସଳଖେଇକି ଆପଣ ଟିକେ କୁହନ୍ତୁ।
ସାହୁରୁ ମହାପାତ୍ର ମୁଁ କରିବା ମୋ ଗାଁ ଝିଅ, ମତେ କଣ କହୁଛ?
ଭାଉଜ, ଆପଣ ତ ବହୁତ ବଢିଆ ଦେଖାଯାଉଛନ୍ତି, ତ ସବୁଠୁ ବେଶୀ ସୁନ୍ଦରୀ ଭାଉଜ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପ୍ରଭାକର ଆସିନି ଆଜି।
ବହୁତ ବହୁତ ଧନ୍ୟବାଦ। ଆପଣ କିନ୍ତୁ ବେଶୀ ମନେ ରହିଲେ। ଭାଉଜ ପ୍ରଣାମ, ଆପଣଙ୍କୁ ତ ମୁଁ ଚିହ୍ନି ପାରିଲିନି, ଟିକେ ପରିଚୟ ଦିଅନ୍ତୁ।
ପ୍ରଦୀପ ସ୍ତ୍ରୀ।
ଭାଉଜ ପ୍ରଣାମ, ଆପଣଙ୍କ ପରିଚୟ ଟିକେ। ମାଷ୍ଟର ଚନ୍ଦନ, ତମ ପରିଚୟ?
ମୋ ସମସ୍ତେ ଚିହ୍ନନ୍ତି ତ, ପରିଚୟ କରିଦେବି ଆଉ, ଓମ୍ ପ୍ରକାଶ ମହାପାତ୍ର।
ଧନ୍ୟବାଦ। ପଳେଇଲ ଝିଅ, କହିଦିଅ ଟିକେ ପରିଚୟ।
ପଞ୍ଚାନନ ଜେନାଙ୍କ ଝିଅ ବିଷ୍ଣୁପ୍ରିୟା।
ଆଚ୍ଛା, ଧନ୍ୟବାଦ।
ମୁଁ ପଞ୍ଚାନନଙ୍କ ୱାଇଫ, ମୋ ନାମ ରମାମଣି ଜେନା।
ଭାଉଜ, ଆପଣଙ୍କୁ ତ ସମସ୍ତେ ଜାଣନ୍ତି।
ଆଜ୍ଞା।
ସଂସ୍କୃତା ନରେନ୍ଦ୍ର, ମିସେସ୍ ଲକ୍ଷ୍ମୀ ନାରାୟଣ।
ପ୍ରଣାମ। ଧନ୍ୟବାଦ।
Myself Vaishnavi Pota, I am the daughter of Mr. Pradeep.
ମୁଁ ଟିକେ ବ୍ୟସ୍ତ ଭିତରେ ଅଛି। ଆଉ ମୋ ନାଁ ହେଉଛି ଗଙ୍ଗାଧର ତାଡ଼।
ତେନ୍ଦୁଲକର, ଡାକ ନାଁ
ଭାଇ, ମୁଁ ଏବେ ବି ମ୍ୟାଚ୍ ଖେଳିକି ଆସିଲି।
ଗଙ୍ଗାଧର ତାଡ଼ ନେଇକି ନେବ ତେନ୍ଦୁଲକର।
ହଁ, ଆରେ ସେତେବେଳେ କଣ ଜାଣିନଥିଲ ମୁଁ ଖେଳୁଥିଲି ବୋଲି? ଏବେ ବି, ଆଜି ବି ମ୍ୟାଚ୍ ଏବେ ଖେଳିକି ଆସିଲି 50 ବର୍ଷ ହେଲା। ଆମର ବର୍ତ୍ତମାନ ପାଇଁ ଆମର ଗୋଟେ ବଡ଼ ଭାଇ ଏକ୍ସପାୟାର୍ଡ କରି ଯାଇଥିଲେ, ତାଙ୍କ ସ୍ମୃତି ଅବସରରେ ଗୋଟେ ମ୍ୟାଚ୍ ଚାଲିଛି ସେମିଫାଇନାଲ। ଏବେ ଜଷ୍ଟ ମୁଁ ଖେଳିକି ଆସୁଛି। ଆଉ ମୋତେ ବାଇକ୍ କିଛି ଦିଅନ୍ତୁ ଆପଣ।
ବହୁତ ବହୁତ ଧନ୍ୟବାଦ। କୁହ, ତମ ପରିଚୟ?
ପ୍ରୀତମ ପଟ୍ଟନାୟକ।
ସେମିତି ତ ତମେ ସେଲିବ୍ରିଟି ବୋଧେ ନୁହେଁ, ତ ଆମେ ଜାଣିବୁ କେମିତି? ଏତିକି ଖାଲି କହିଦେଲେ।
ବାବାଙ୍କ ନାଁ, ମାମାଙ୍କ ନାଁ
ବହୁତ ବହୁତ ଧନ୍ୟବାଦ। ତ ଇଏ ହେଉଛନ୍ତି ଆମ ଗାଁର ଜଣେ ଭାଇ, ଯିଏ ଆମକୁ ସାହାଯ୍ୟ କରୁଛନ୍ତି ରୋଷେଇରେ। ତାଙ୍କ ପରିଚୟ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ଗଙ୍ଗାଧର ରାଉତ।
ବହୁତ ବହୁତ ଧନ୍ୟବାଦ।
ମୁଁ ଇଏ
ବିଶ୍ୱାଳଙ୍କ ପୁଅ। My name Nitish Biswal. Pradeep Salu. My name is
Thank you.
My name is Swabhiman Pradhan Singh. ମୁଁ ଏଠି ମଉସାଙ୍କ ସାଙ୍ଗରେ ଫିଷ୍ଟ।
କ'ଣ ମଉସାଙ୍କ ନାଁ?
ଗଙ୍ଗାଧର ତାଡ଼।
ଧନ୍ୟବାଦ।
ମୋ ନାମ ଇଷ୍ଟର। ମୁଁ ବଡ଼ବାପା ସାଙ୍ଗରେ ଆଇଛି। ବଡ଼ବାପା ନାଁ
ବଡ଼ବାପା କିଏ?
ଗଙ୍ଗାଧର ତାଡ଼।
ଧନ୍ୟବାଦ।
ମୋ ନାଁ ହେଉଛି ଅମୁଲ କୁମାର ତାଡ଼। ମୁଁ ଗଙ୍ଗାଧର ତାଡ଼।
Thank you.
ସ୍ମୃତି ଯେତେ ଅଧିକ ପୁରୁଣା ହେଇ ହେଇଯାଏ, ସେତେ ଅଧିକ ସୁଦୃଢ଼ ହେଇ ହେଇଯାଏ। ବାସ୍, ପରସ୍ପର ମଧ୍ୟରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର। ସେମିତି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ଜୀବନରେ ବୋଧହୁଏ ଏମାନେ ଏକାଠି ହେଇପାରିନଥାନ୍ତେ। ତ ସେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଆମେ ସମସ୍ତେ ସେମିତି ଗୋଟେ ଭଲ ପାଇବା ରଜ୍ଜୁରେ ବାନ୍ଧି ହେଇ ରହିବା, ଆଉ ବା କ'ଣ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଆଉ କେବେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା।